ତୃତୀୟ ଦିନରେ ଭାରତୀୟ ବୋଲରଙ୍କ ଜବରଦସ୍ତ କମବ୍ୟାକ୍। ଚାଲିଲା ଅକ୍ଷରଙ୍କ ସ୍ପିନ୍ ଯାଦୁ। ନ୍ୟୁଜିଲ୍ୟାଣ୍ଡ 296ରେ ଅଲଆଉଟ୍। ପୁଣି ଆରମ୍ଭରୁ ଟିମ୍ ଇଣ୍ଡିଆକୁ ଝଟକା। ଫଳାଫଳ ଅଭିମୁଖେ ପ୍ରଥମ ଟେଷ୍ଟ। ଆକଳନ ଅନୁସାରେ ତୃତୀୟ ଦିନରେ ପିଚ୍ ଟର୍ନ ନେବା ଆରମ୍ଭ କରିଛି ଆଉ ରୋଚକ ମୋଡ଼ରେ ପହଞ୍ଚିଛି ନ୍ୟୁଜିଲ୍ୟାଣ୍ଡ ବିପକ୍ଷ କାନପୁର ଟେଷ୍ଟ। ତୃତୀୟ ଦିନ ଭାରତୀୟ ବୋଲର ଜବରଦସ୍ତ କମବ୍ୟାକ୍ କରି ଭ୍ରମଣକାରୀ ଦଳକୁ 296ରେ ସୀମିତ ରଖିଛନ୍ତି। ଫଳରେ ଘରୋଇ ସିରିଜର ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ 49 ରନ୍ର ପ୍ରଥମ ଇନିଂସ ଅଗ୍ରଣୀ ପାଇଛି। ଭାରତ ପକ୍ଷରୁ ବାମହାତୀ ସ୍ପିନର ଅକ୍ଷର ପଟେଲ ଏକାକୀ ପାଞ୍ଚଟି ୱିକେଟ୍ ନେଇ କିୱି ଦଳକୁ ବ୍ୟାକଫୁଟ୍ ନେବାରେ ମଙ୍ଗୁଆଳ ସାଜିଛନ୍ତି। ତେବେ ଜବାବରେ ଦ୍ୱିତୀୟ ଇନିଂସ ଆରମ୍ଭରୁ ଭାରତକୁ ପୁଣି ଝଟକା ଦେଇଛନ୍ତି ଭ୍ରମଣକାରୀ ଦଳର ଡେଙ୍ଗା ଦ୍ରୁତ ବୋଲର କାଇଲ୍ ଜାମିସନ୍। ସେ ପ୍ରଥମ ଇନିଂସର ଅର୍ଦ୍ଧଶତକ ହାସଲକାରୀ ଶୁଭମାନ ଗିଲ୍କୁ ମାତ୍ର 1 ରନ୍ରେ ବୋଲ୍ଡ କରି ପ୍ୟାଭିଲିୟନ ଫେରାଇ ଦେଇଛନ୍ତି। ଷ୍ଟମ୍ପସ୍ ଅପସାରଣ ବେଳକୁ ଭାରତ ଦ୍ୱିତୀୟ ଇନିଂସରେ ଗୋଟିଏ ୱିକେଟ୍ ହରାଇ 14 ରନ୍ କରିବା ସହ ସମୁଦାୟ 63 ରନ୍ରେ ଆଗୁଆ ରହିଛି। ଚେତେଶ୍ୱର ପୂଜାରା 9 ଓ ମୟଙ୍କ ଅଗ୍ରୱାଲ 4 ରନ୍ କରି ଖେଳୁଛନ୍ତି। ବିନା କୌଣସି କ୍ଷତିରେ 129 ରନ୍ରୁ ଖେଳ ଆରମ୍ଭ କରିଥିବା କିୱି ଟିମ୍କୁ ଶନିବାର ପ୍ରଥମ ଝଟକା ଦେଇଥିଲେ ଭେଟରାନ୍ ସ୍ପିନର ରବି ଅଶ୍ୱିନ। ଶତକ ଆଡ଼କୁ ମୁହାଁଇଥିବା ଯୁବ ଓପନର will ୟଙ୍ଗଙ୍କୁ ଅଶ୍ୱିନ 89 ରନ୍ରେ ଷ୍ଟମ୍ପ ପଛପଟେ ଧରା ପକାଇ ପ୍ୟାଭିଲିୟନ ରାସ୍ତା ଦେଖାଇଥିଲେ। ପରେ ଉମେଶ ଯାଦବ ଲଞ୍ଚ ପୂର୍ବରୁ ଅଧିନାୟକ ୱିଲିୟମସନଙ୍କୁ ମାତ୍ର 18 ରନ୍ରେ ଏଲବିଡବ୍ଲ୍ୟୁ କରିଥିଲେ। ଆଉ ଏହାପରେ ପ୍ରତିପକ୍ଷ ଦଳ ପାଇଁ ଘାତକ ସାଜିଥିଲେ ଅକ୍ଷର ପଟେଲ। ବାମହାତୀ ସ୍ପିନର ଅକ୍ଷର ରସ୍ ଟେଲର ଓ ହେନେରୀ ନିକୋଲସକୁ ପର୍ଯ୍ୟାୟକ୍ରମେ ଶିକାର କରିଥିବା ବେଳେ ଅଶ୍ୱିନ ଅନ୍ୟତମ ଓପନର ଟମ୍ ଲାଥାମଙ୍କୁ 95 ରନ୍ରେ ଆଉଟ୍ କରାଇ ଶତକରୁ ବଞ୍ଚିତ କରିଥିଲେ। ଏହାପରେ କିୱି ବ୍ୟାଟିଂ ଏକରକମ ଭୁଶୁଡ଼ି ପଡ଼ିଥିଲା। ଶେଷ ଭାଗରେ କେବଳ ଜାମିସନ୍ 23 ରନ୍ କରିଥିବା ବେଳେ ଅନ୍ୟମାନେ ବିଫଳ ହେବାରୁ ଦଳ 296 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଅକ୍ଷର ପଟେଲ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନ 3 ଏବଂ ଜାଡେଜା ଓ ଉମେଶ ଯାଦବ ଗୋଟାଏ ଲେଖାଏଁ ୱିକେଟ୍ ନେଇଛନ୍ତି। ପିଚ୍ରେ ସ୍ପିନ୍ କାମ କରିବା ଆରମ୍ଭ କରିଥିବାରୁ ଆସନ୍ତା 2 ଦିନରେ କାନପୁର ଟେଷ୍ଟରୁ ଫଳାଫଳ ବାହାରିବାର ସମ୍ଭାବନା ସୃଷ୍ଟି ହୋଇଛି। Bureau report, Rising Odisha.